ନମସ୍କାର। ଆଜି ନଭେମ୍ବର ମାସ 7 ତାରିଖ, ଗୁରୁବାର। ଆଜିର ମୁଖ୍ୟ ସମାଚାର। ଭୁବନେଶ୍ୱର ଅକ୍ଷର ଭୂମି ଆଗରେ ଅସ୍ମିତା ଭବନ ପ୍ରଦର୍ଶିତ ହେବ 360 ଡିଗ୍ରୀରେ ଓଡ଼ିଶା। ପୁରୁଷୋତ୍ତମପୁର ରାତି ଅଧରେ ତାରା ତାରିଣୀଙ୍କ ମନ୍ଦିରରୁ ଚୋରି, ନେଇଗଲେ ମାଙ୍କର ସୁନା ମୁଖା, ରୂପା ମୁକୁଟ। ଭୁବନେଶ୍ୱର ରାତି ତାପମାତ୍ରା ଏବେ 20 ଡିଗ୍ରୀ ତଳେ, 15 ସହର, ଫୁଲବାଣୀରେ 16 ଡିଗ୍ରୀ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା, 2027ରେ ସରିବ ମେଟ୍ରୋ ରେଳ ପ୍ରକଳ୍ପ। ନଭେମ୍ବର 8ରୁ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ଫର୍ମ ପୂରଣ ଆରମ୍ଭ। ଆସନ୍ତା ଡିସେମ୍ବର ମାସ 15 ତାରିଖରେ ଅନୁଷ୍ଠିତ ହେବ ଓଡ଼ିଶାର ପ୍ରଶାସନିକ ସେବା ଓଏସ୍ ର ପ୍ରାରମ୍ଭିକ ପ୍ରିଲିମ୍ ପରୀକ୍ଷା। ମୟୂରଭଞ୍ଜରେ ଝାଡ଼ଖଣ୍ଡୀ ହାତୀଙ୍କର ଉପଦ୍ରବ, ବେତନଟୀ ରେଞ୍ଜ ଅଞ୍ଚଳରେ ଅଛନ୍ତି 57 ଟିକିଆ ହାତୀପଲ। ଭୁବନେଶ୍ୱର ମୋ ବସ୍ ସ୍ପିଡରେ ଲାଗିବ ଲଗାମ, ସହର ଭିତରେ ଗାଡ଼ି ବେଗ ରହିବ 40 କିଲୋମିଟର। ଭୁବନେଶ୍ୱର ଇଡକୋ ଜୁନିୟର ମ୍ୟାନେଜରଙ୍କର ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ, ଗେଟ୍ଠୁ ଆରମ୍ଭ କରି ଘର ଯାଏ ପୁରା ଡିଜିଟାଲ। 423.5 କୋଟି ଟଙ୍କାର ସହାୟତା ରାଶି ଜିଲ୍ଲାମାନଙ୍କୁ ପଠାଗଲା ବାତ୍ୟା ଦାନା କ୍ଷତିପୂରଣ ରାଶି। ମହିଳା ଭଲିବଲ ଚାମ୍ପିୟନ 2024-25 ଉଦ୍ଘାଟନ କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ରାଗିଂ ଘଟଣାରେ ପାଞ୍ଚ ଜଣ ଛାତ୍ରଙ୍କୁ ଗିରଫ କରିଛି କେନ୍ଦୁଝର ଟାଉନ ଥାନା ପୋଲିସ। ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ମିଳିବନି ଗହମ, ଡିଲରମାନଙ୍କୁ ହ୍ୱାଟ୍ସଆପ୍ ମେସେଜ କରି ଜଣାଇଲେ ସରକାର। ଆମ୍ବ ଟାକୁଆ ମୃତ୍ୟୁ ଘଟଣାକୁ ନେଇ ତେଜିଲା ରାଜନୀତି, ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ଦାବି କଲା ବିଜେଡି। ସମ୍ବଲପୁର ହାଟପଡ଼ା ଅଗ୍ନିକାଣ୍ଡରେ ମା ଓ ଝିଅ ମୃତ, ସମ୍ପତ୍ତି ପାଇଁ ହତ୍ୟା ଅଭିଯୋଗ। ଚାଷୀଙ୍କ ମନ ଜିଣିବା ପାଇଁ ସରକାରଙ୍କର ବଡ଼ ଯୋଜନା, ପୁରା କ୍ୟାବିନେଟ୍ ଉପସ୍ଥିତିରେ ଦିଆଯିବ କ୍ୱିଣ୍ଟାଲ ପିଛା ଇନପୁଟ ସବସିଡି 800 ଟଙ୍କା। ବର୍ଷକରେ 25 ବାଘ ନିଖୋଜ, ବନ ବିଭାଗ ପକ୍ଷରୁ ଘଟଣା ତଦନ୍ତ ପାଇଁ ତିନି ଜଣିଆ କମିଟି ଗଠିତ। ବିଦ୍ୟାଲକ୍ଷ୍ମୀ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ 10 ଲକ୍ଷ ପର୍ଯ୍ୟନ୍ତ ଋଣ। ଫେରିବ ଭାରତ ବ୍ରାଣ୍ଡର ଅଟା ଓ ଚାଉଳ, ଲଞ୍ଚ ହେଲା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ। କୃଷକଙ୍କୁ ଋଣ ଛାଡ଼, ମହିଳାଙ୍କୁ ମାସିକ 3000। ମହାରାଷ୍ଟ୍ର ନିର୍ବାଚନରେ ଏମଭିଏର ପାଞ୍ଚ ଗ୍ୟାରେଣ୍ଟି ପ୍ରତିଶ୍ରୁତି। ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ନିର୍ବାଚିତ ହେଲେ। ଆମେରିକାରେ ଟ୍ରମ୍ପଙ୍କ ବିଜୟର ପ୍ରଭାବ, ସେୟାର ବଜାରରେ ଦମଦାର ବୃଦ୍ଧି।